ମନ ଜିତିଗଲେ ମନୁ ଭାକର। ବିଜୟ ପଛରେ ଭଗବତ ଗୀତା, ନାମକରଣ ପଛରେ ଲକ୍ଷ୍ମୀବାଇଙ୍କ କାହାଣୀ। ସ୍ୱପ୍ନ ଥିଲା ୟୁପିଏସ୍ସି କ୍ରାକ୍ କରିବା। ଆଖିରେ ଆଘାତ ହେତୁ ଛାଡ଼ିଥିଲେ ବକ୍ସିଂ। ଈଶ୍ୱର ବିଶ୍ୱାସୀ ମନୁ ପିଲାଟି ଦିନୁ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ। ନିୟମିତ ଗୀତା ପାଠ ବି କରନ୍ତି। ଭବିଷ୍ୟତକୁ ନେଇ ବେଶ୍ ରିଜର୍ଭ। ସାଧାସିଧା ଜୀବନଶୈଳୀ, ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଫାଇନାଲ ଲଢ଼େଇ ବେଳେ ସାଙ୍ଗରେ ଥିଲେ ପ୍ରିୟ ଭଗବାନ। ମନେ ମନେ ସ୍ମରୁଥିଲେ ଶ୍ରୀକୃଷ୍ଣାୟ ନମଃ। କାରଣ ଦୋହରାଇବାକୁ ଚାହୁଁନଥିଲେ ଟୋକିଓ ବିଫଳତା। ଶେଷରେ ବିଶ୍ୱାସର ହୋଇଥିଲା ବିଜୟ। ଆଉ ବିଦେଶ ମାଟିରେ ଉଡ଼ାଇଥିଲେ ତ୍ରିରଙ୍ଗା। ସୁଟିଂରେ ବ୍ରୋଞ୍ଜ ସହ ଦେଶ ପାଇଁ ଆଣିଥିଲେ ପ୍ରଥମ ପଦକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଟିଂ ରାଣୀ ମନୁ।
After so long, so many years it's been for shooting in the like winning a medal, podium finish and all. So I'm so happy that it's coming home with me, and maybe many more will come in the following days, maybe in shooting or other sports, but many more. Realize that it probably gives confidence. Even if I have heard about somebody like winning a medal on day one, I would be energized too. I would be also confident, okay, I need to push myself. I need to try my best, give my best efforts. So I'm grateful that I could do.
ହରିୟାଣାର ଝାଜର ଜିଲ୍ଲାର ମଧ୍ୟବିତ୍ତ ପରିବାରରେ ଜନ୍ମ। ନାମକରଣ ପଛରେ ବି ରହିଛି ଚମତ୍କାର କାହାଣୀ। ଯେଉଁଦିନ ମନୁ ଜନ୍ମ ହୋଇଥିଲା, ସେଦିନ ଥିଲା ମା ସୁମେଧାଙ୍କ ବିଏଡ୍ ପରୀକ୍ଷା। ମନୁକୁ ଛାଡ଼ି ମା ସୁମେଧା ଯାଇଥିଲେ ପରୀକ୍ଷା ଦେଇ। ହେଲେ ଆଶ୍ଚର୍ଯ୍ୟର କଥା, ପରୀକ୍ଷା ସାରି ମା ଫେରିବା ପର୍ଯ୍ୟନ୍ତ ଟିକିଏ ହେଲେ କାନ୍ଦିନଥିଲେ ମନୁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳି ଜନ୍ମ ସମୟରେ କାନ୍ଦିନଥିଲେ ମନୁ। ବିବାହ ପୂର୍ବରୁ ଲକ୍ଷ୍ମୀବାଇଙ୍କ ନାମ ଥିଲା ମଣିକର୍ଣ୍ଣିକା। ତାଙ୍କୁ ଶ୍ରଦ୍ଧାରେ ଡକାଯାଉଥିଲା ମନୁ। ଆଉ ତାଙ୍କୁ ଦେଖି ମା ସୁମେଧା ବି ନବଜାତ କନ୍ୟାର ନାମ ରଖିଥିଲେ ମନୁ। ସେବେଠୁ ସେ ହୋଇଥିଲେ ମନୁ ଭାକର।
मनु के टोक्यो के बाद में तो लगातार ही तैयारी है। टोक्यो के बाद में लगातार तैयारी है। तैयारी में कोई कमी नहीं है, क्योंकि मैं जहाँ भी मनु जाती हूँ, मैं मनु के साथ रहती हूँ, तो मैं हर पल उसका मैं देखती हूँ कि अब क्या कर रही है, अब क्या कर रही है। तो मैं उसका स्पेशली खाने का ध्यान रखती हूँ कि इतना मेहनत करेगी, 12-12 घंटे खड़ी होकर शूटिंग करेगी, तो खाने में मुझे इसको क्या देना, मेरा यही रहता उसके साथ। बहुत बड़ी मेहनत करी, बहुत कड़ी मेहनत करी और हर एक बच्चे ने मेहनत करी है। जितने भी हमारे भारत के एथलीट गए हुए हैं वहाँ पे, वो सब कड़ी मेहनत करके तो वहाँ पे गए हैं। तो उन सभी के लिए मेरी दुआएं और आशीर्वाद हैं कि हमारे देश के सारे बच्चे खुश होकर अपने अपने घर आए।
ପିଲାଟି ଦିନରୁ କ୍ରୀଡ଼ା ପ୍ରତି ଥିଲା ମନୁଙ୍କର ଅହେତୁକ ଦୁର୍ବଳତା। ଟେନିସ୍, ସ୍କେଟିଂ, ବକ୍ସିଂ, ଥାଣ୍ଟା ନାମକ ଏକ ମଣିପୁରୀ ମାର୍ଶଲ ଆର୍ଟରେ ମନୁ ନେଇଥିଲେ ଟ୍ରେନିଂ। କେବଳ ସେତିକି ନୁହେଁ, ଜାତୀୟ ସ୍ତରରେ ଜିତି ସାରିଛନ୍ତି 60ରୁ ଅଧିକ ପଦକ। ତଥାପି ବୁଝିନଥିଲା ମନ। ବକ୍ସିଂକୁ କ୍ୟାରିୟର କରିବାକୁ ଯୋଜନା କରିଥିଲେ ସେ। ହେଲେ ସ୍କୁଲରେ ଭଲିବଲ ଖେଳିବା ବେଳେ ଆଖିରେ ଲାଗିଥିଲା ଆଘାତ, ଆଉ ଛାଡ଼ିବାକୁ ପଡ଼ିଥିଲା ବକ୍ସିଂ। ଆହୁରି ବି ବୀରେନ୍ଦ୍ର ସେହ୍ୱାଗ କ୍ରିକେଟ କୋଚିଂ ସ୍କୁଲରେ ନେଇଥିଲେ ଟ୍ରେନିଂ। ଆଉ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ସୁଟିଂ ଯାତ୍ରା। ହଠାତ୍ ଦିନେ ସ୍କୁଲରେ ଥିବା ସୁଟିଂ ରେଞ୍ଜ ଦେଖିବାକୁ ଯାଇଥିଲେ। ଏହି ସମୟରେ ଏକ ବନ୍ଧୁକ ଉଠାଇ ସିଧାସଳଖ 7.6 ହାସଲ କରିଥିଲେ। ଏହା ଦେଖି ଚକିତ ହୋଇପଡ଼ିଥିଲେ ସୁଟିଂ କୋଚ୍। ମାତ୍ର 14 ବର୍ଷ ବୟସରେ ମନୁ ସୁଟିଂରେ ପ୍ରଶିକ୍ଷଣ ନେବା ଆରମ୍ଭ କରିଥିଲେ। 22 ବର୍ଷୀୟ ମନୁ 15 ବର୍ଷରୁ ଜିତିଥିଲେ ଅନ୍ତର୍ଜାତୀୟ ସ୍ତରରେ ପଦକ। ଏବେ ସେ ନିଜେ ଭାଙ୍ଗିଛନ୍ତି ନିଜ ରେକର୍ଡ। ଟୋକିଓ ଅଲିମ୍ପିକ୍ସରେ ସେହି ରବିବାର ହରାଇଥିଲେ ଆଶା। ମାଟିରେ ମିଶିଥିଲା ପଦକ ଆଶା। କାରଣ ପ୍ରତିଯୋଗିତା ବେଳେ କାମ କରିନଥିଲା ବନ୍ଧୁକ। କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସରେ ସେଇ ରବିବାର ଅର୍ଜିଛନ୍ତି ଗୌରବ। ସୁଟିଂରେ କାଂସ୍ୟ ପାଇଁ ରଖିଛନ୍ତି ଭାରତର ଟେକ। Bureau report, Pramay News 7 Digital.